ପୂର୍ବାହ୍ନରେ ଶରଧାବାଲି ଉନ୍ନୀତ ପ୍ରାଥମିକ ବିଦ୍ୟାଳୟ ପରିସରରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସ ଆୟୋଜିତ ହୋଇଥିଲା। ଏହି ଉତ୍ସବରେ ଟିକିତାରା ଶିଶୁ କିଶୋର ପତ୍ରିକାର ସମ୍ପାଦକ ବିପିନ ବିହାରୀ ଦଳାଇ ଅତିଥି ଭାବେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ହରପ୍ରିୟା ମିଶ୍ର ଚଳିତ ବର୍ଷର ଏହି ନିଆରା ଢଙ୍ଗରେ ହେଉଥିବା ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ବିଷୟରେ ସମ୍ୟକ ସୂଚନା ଦେଇଥିଲେ ଓ ସହ ଶିକ୍ଷୟିତ୍ରୀ ଲୋପାମୁଦ୍ରା କର ଅତିଥି ପରିଚୟ ପ୍ରଦାନ କରିଥିଲେ। ପିଲାମାନଙ୍କୁ ବିଦ୍ୟାଳୟାଭିମୁଖୀ କରିବା ପାଇଁ ସରକାରଙ୍କର ଏହି ଅଭିନବ ପ୍ରୟାସର ଭୂୟସୀ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସହ ଶିକ୍ଷୟିତ୍ରୀ ସସ୍ମିତା ମିଶ୍ର, କଳ୍ପନା ଦାସ, ସ୍ମୃତି ପ୍ରତିଭା ଭୋଳ, ପ୍ରତୀକ୍ଷା ନାୟକ ଓ ଶିକ୍ଷକ ରଶ୍ମିକାନ୍ତ ମହାରଣାଙ୍କ ସମେତ ପରିଚାଳନା ସମିତିର ସଦସ୍ୟ ସଦସ୍ୟା ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। ଶିକ୍ଷୟିତ୍ରୀ ସସ୍ମିତା ମିଶ୍ରଙ୍କ ଦ୍ୱାରା ଖଡ଼ିଛୁଆଁ କାର୍ଯ୍ୟ ସମ୍ପନ୍ନ କରାଯିବା ପରେ ଅନ୍ୟାନ୍ୟ ଶିକ୍ଷଣ କାର୍ଯ୍ୟମାନ କରାଯାଇଥିଲା। ନୂଆ ପିଲାଙ୍କୁ ଆକର୍ଷିତ କରିବାକୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନୃତ୍ୟ ଅଭିନୟ ପରିବେଷଣ କରି ନୂଆ ପିଲାଙ୍କ ହାତ ଧରି ନାଚରେ ସାମିଲ କରିବା ସମସ୍ତଙ୍କୁ ଅଭିଭୂତ କରିଥିଲା। ପରିଚାଳନା ସମିତିର ଅଧ୍ୟକ୍ଷା ରୋଜାଲିନ ସାହୁଙ୍କ ଦ୍ୱାରା ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯିବା ପରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଯାଇଥିଲା।
ଆଉ ଟିକେ ମୁହଁଟା। ତାଳି ତାଳି।
ଆମେ ସବୁ ଯେତେ ଟିକି ଟିକି ପିଲା ଆକାଶର ଟିକି ତାରା। ଆମେ ସବୁ ଯେତେ ଟିକି ଟିକି ପିଲା ଆକାଶର ଟିକି ତାରା। ଆମେ ରେ ସଭିଏଁ ସକାଳ ସୂର୍ଯ୍ୟର କଣ ଶୀତଳ ଖରା। ଆମେ ଆସ ରଚିବା, ଆମେ ଆସ ଗାଇବା, ଆମେ ଆସ ନାଚିବା, ଆସ ଗାଇବା, ହସି ଖେଳି ଆମେ ପାଠ ପଢ଼ିବା। ସବୁ ଆସ ଆସ ଆସରେ ଆମେ ସ୍କୁଲ ଯିବା। ସବୁ ଆସ ଆସ ଆସରେ ଆମେ ସ୍କୁଲ ଯିବା।
ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଗୋଟିଏ ବିଦ୍ୟାଳୟର ଛାତ ତଳେ ଶିଶୁ ବାଟିକାରୁ ଆରମ୍ଭ କରି ସପ୍ତମ ଅଷ୍ଟମ ପର୍ଯ୍ୟନ୍ତ ସେ ପାଠ ପଢ଼ିପାରିବ। ଯେଉଁ ସ୍କୁଲରେ ଦଶମ ପର୍ଯ୍ୟନ୍ତ ଅଛି, ସେଠି ବି ଗୋଟିଏ ଛାତ ତଳେ ସିଏ କ୍ଲାସ୍ ଉତ୍ତୀର୍ଣ୍ଣ ହେଇ ହେଇ ତାର ସମଗ୍ର ଶିକ୍ଷା ସାରିପାରିବ ଆଉ ଗୋଟେ ଶୃଙ୍ଖଳିତ ଜୀବନଯାପନ କରିପାରିବ। ଏହା ହେଉଛି ଗୋଟେ ଭଲ ପ୍ରୟାସ ସରକାରଙ୍କର। ଏଇ ଯେଉଁ କାର୍ଯ୍ୟକ୍ରମ, ଏଥିରେ ସମସ୍ତେ ସହଯୋଗ କରିବା ଉଚିତ। କାହିଁକି ନା ଛୋଟ ପିଲାଟି ଯେଉଁ ଖେଳି ଗୀତ, ନାଚ, ଗୀତ ଏସବୁ କ୍ଷେତ୍ରରେ ଚିତ୍ର ଦେଖି ସେ ପାଠ ପଢ଼ିବା ଆରମ୍ଭ କରୁ କରୁ ତା ବଡ଼ ଭାଇ ଭଉଣୀଙ୍କ ସାଙ୍ଗରେ ମିଶି ସେ ଶୃଙ୍ଖଳିତ ଜୀବନଯାପନ କରିପାରିବ ଆଉ ଆଦର୍ଶ ଛାତ୍ରଟିଏ ହେଇ ବାହାରିପାରିବ। ଏଇ ଉଦ୍ଦେଶ୍ୟ ଏକ ସଫଳ ପ୍ରୟାସ। ଏଥିରେ ସମସ୍ତେ ସହଯୋଗ କରିବା ଉଚିତ। ଏ ବିଦ୍ୟାଳୟରେ ବହୁତ ଆଡ଼ମ୍ବର ସହିତ ପାଳନ କରାଯାଉଛି। କୋଳରେ ବସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖି ତାଙ୍କୁ ଭାରି ଆଦର କରାଯାଉଛି। ଆଜି ଗୋଟେ ଛୋଟ ପିଲାଟେ ଖଡ଼ି ଧରିଲା ନାହିଁ ମୋଟେ, ତାକୁ ପୁଣି ଛୋଟ ଛୋଟ ବାଘ ଭାଲୁ ଚିତ୍ର ଦେବାରୁ ସେ ତାର ବସିକିରି ଖେଳିଲେ।
ଆଜ୍ଞା, ସାଧାରଣ
ସରକାରଙ୍କର ଏ ଗୋଟେ ସାମୂହିକ କାର୍ଯ୍ୟକ୍ରମ। ସରସ୍ୱତୀ ପୂଜାରେ ଏ କାର୍ଯ୍ୟକ୍ରମ ହେଇପାରିବା ଆଉ ସବୁଠି ଗୋଟେ ତିଥି ଧରି, ତିଥି ଧରାଯାଇନି ତ ଉତ୍କଳ ଦିବସଠୁ ଆମେ ତା ପରଦିନଠୁ ଆମେ ଆରମ୍ଭ କରୁଛେ। ଉତ୍କଳର ନୂଆ ଜୀବନ, ଯେଉଁ ଆମ ଜନ୍ମଭୂମିର ଗୋଟେ ଜନ୍ମଦିନ ପାଳନ କଲେ, ଉତ୍କଳ ଦିବସ ପାଳନ କଲେ, ତା ପରଠୁ ଏ କାର୍ଯ୍ୟକ୍ରମ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭଲ ତିଥି, ଭଲ ବାର, ଏସବୁ ସବୁରି ମୁଖରେ ଏଇଟା ପ୍ରଶଂସିତ ହେଉଛି। ସମସ୍ତେ ଭାରି ଖୁସି ହେଉଛନ୍ତି ଯେ ଏ କାର୍ଯ୍ୟକ୍ରମ ଗୋଟେ ସାମିଲ ହେଉଛନ୍ତି। ପିଲାଙ୍କୁ ଚନ୍ଦନ, ତୁଳସୀ, ଏ ଯେଉଁ ଚନ୍ଦନ ଫୁଲ ଏସବୁ ଦେଇକିରି ଗୋଟେ ଯେମିତି ସ୍ୱାଗତ କରାହେଉଛି, ତାର ଗୋଟେ ଆରମ୍ଭ ବିଦ୍ୟାଳୟ ପାଇଁ ଗୋଟେ ଖଡ଼ି ଛୁଆଁ, ନୂଆ ସିଲଟ, ନୂଆ ଖଡ଼ି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ ମୁଖ୍ୟ। ସେଇ କଥାଟି ତାଙ୍କ ମୁଣ୍ଡରେ ପଶୁଛି ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସିଲଟରେ ଗାରେଇକିରି ତାକୁ ମୁଣ୍ଡରେ ମାରିଲେ ପାଠ ହେବ।
ଏଇ ଯେଉଁ ପ୍ରୟାସ, ସାମୂହିକ ପ୍ରୟାସରେ ଆଉ ସରସ୍ୱତୀ ପୂଜାରେ ସେ କଥା କରିହେବ କି? ବିଦ୍ୟାରମ୍ଭ ପାଇଁ ତିଥି ବାର ନକ୍ଷତ୍ର ଖୋଜି ଘରେ ଘରେ କରିବା ଅପେକ୍ଷା ବିଦ୍ୟାଳୟରେ କରିବାଟା ଭଲ।
ଆଜ୍ଞା।